ତୈଳ ଓ ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସ ପକ୍ଷରୁ ବଅଁରପାଳ ପେଟ୍ରୋଲ ପମ୍ପ ସମ୍ମୁଖରେ ଦସ୍ତଖତ ଅଭିଯାନ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି
ଆଜି ପ୍ରତିବାଦ ଯେଉଁ ଜଣେଇଛନ୍ତି, ଦସ୍ତଖତ ଅଭିଯାନ କରିଛନ୍ତି, ଏହା ଉପରେ ଆପଣଙ୍କ ମତାମତ କ'ଣ ଅଛି?
ଇଏ ତ ଆଜ୍ଞା ଖଜୁରୀ ଗଛ ତଳୁ ପାହାଚ ପାହାଚ, କାହା କଥା କହିବା? ଇଏ ତେଲର ଯେଉଁ ଦର ବର୍ତ୍ତମାନ ହନୁ ମାଙ୍କଡ଼ ଲାଞ୍ଜ ଭଳିଆ ବଢ଼ି ଚାଲିଛି। ହନୁ ଲାଞ୍ଜଟା ବଢ଼େଇଥିଲା ଲଙ୍କାରେ, ପୋଡ଼ି ପକେଇଲା ଲଙ୍କାଟାକୁ, କିନ୍ତୁ ଭାରତବର୍ଷକୁ ବର୍ତ୍ତମାନ ମୋଦି ସରକାର ପୋଡ଼ି ଦେଇ ସାରିଲାଣି। ଆଜି ହାହାକାର ଚିତ୍କାର କରୁଛନ୍ତି ଯାନ ଚାଳକମାନେ।
ଆଜି ଯେଉଁ କଂଗ୍ରେସ ଏଇ ଯେଉଁ ପ୍ରତିବାଦ ଜଣେଇଛି ତାର ତେଲ ରେଟ୍ ପାଇଁ, ଏଇ ଯେଉଁ ତେଲ ରେଟ୍ ଉପରେ ଆପଣ ଯେଉଁ ସିଗ୍ନେଚର ମାରିଲେ, ଏଥିରେ ଆପଣଙ୍କ ସହମତ ଅଛନ୍ତି?
ଅଛି।
ଆଚ୍ଛା, ଆପଣଙ୍କର ଯେଉଁ ସହମତ ଉପରେ ଯେଉଁ ଅଛି, କେତେ ରେଟ୍ ହେଲେ ଆପଣମାନେ ଖୁସି ହେଇପାରିବେ, ବିଜେପି ସରକାରକୁ ଜଣେଇ ପାରିବେ ଯେ ମୁଁ ଏତିକି ଆକ୍ଚୁଆଲି ରେଟ୍ ବଢ଼ିଛି, ଆପଣଙ୍କୁ ତା ଉପରେ କିଛି ମତାମତ ଦିଅନ୍ତୁ।
ଦେଖନ୍ତୁ, ରେଟ୍ ବର୍ତ୍ତମାନ 100 ଟଙ୍କା ଛୁଇଁଲାଣି। ଆମକୁ 40 ଟଙ୍କା ଭିତରେ ପେଟ୍ରୋଲ ଦରକାର।
ଆପଣଙ୍କୁ 40 ଟଙ୍କା ଭିତରେ ହେଲେ ଆପଣଙ୍କ ଖୁସି ରହିପାରିବେ?
ହଁ।
ଧନ୍ୟବାଦ। କଂଗ୍ରେସ ପକ୍ଷରୁ ଯେଉଁ 7 ଦିନ, ଯେଉଁ 10 ଦିନ ପାଖାପାଖି ଯେଉଁ ଅନଶନ କି ଯେକୌଣସି ପ୍ରକାର ଦସ୍ତଖତ ଅଭିଯାନ ଚାଲିଥିଲା, ତାର ଆଜି ଶେଷ ଦିନ। ଏଇ ଶେଷ ଦିନରେ ଆପଣଙ୍କର ଯେଉଁ ଯେଉଁ କାର୍ଯ୍ୟକ୍ରମ ହେଇଛି, ତା ଉପରେ କିଛି ମତାମତ ଦିଅନ୍ତୁ।
ଦେଖନ୍ତୁ, ଏଆଇସିସିଙ୍କ ନିର୍ଦ୍ଦେଶ କ୍ରମେ ଆମେ 7ରୁ 17 10 ଦିନ ଲାଗି ଆମର ଡାକରା ଦିଆଯାଇଥିଲା। 10 ଦିନ ପ୍ରଥମ ଦିନ ଆମ ବ୍ଲକ ସମ୍ମୁଖରେ 7 ତାରିଖ ଘଣ୍ଟ ଜଣେଇକି ବିକ୍ଷୋଭ ପ୍ରଦର୍ଶନ କରିଥିଲୁ। 9 ତାରିଖରେ ସଦର ମହକୁମା କଲେକ୍ଟର ଅଫିସ ସାମ୍ନାରେ ବିକ୍ଷୋଭ କରିଥିଲୁ। ତାପରେ 14 ତାରିଖ ଭୁବନେଶ୍ୱର ଆମର ଥିଲା। 15 ତାରିଖରେ ଆମର ବାମ ଦଳ ଡାକରାରେ ଆମେ ସମର୍ଥନ ଜଣାଇଥିଲୁ। ଆଜି 17 ତାରିଖ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ତେଲ ରେଟ୍ ବଢ଼ିଛି, ତା ପ୍ରତିବାଦରେ ସ୍ୱତଃପ୍ରବୃତ୍ତ ଆସିକି ସିଗ୍ନେଚର ନିଜ ନିଜ ସିଗ୍ନେଚର କରୁଛନ୍ତି। ତେଣୁ ଏ ପ୍ରତିବାଦକୁ ଯଦି କିଛି ପ୍ରତ୍ୟାହାର, ତେଲ ରେଟ୍ ବାବଦରେ କିଛି ପ୍ରତ୍ୟାହାର ନ କରନ୍ତି, ଆଗାମୀ ଦିନରେ ନିହାତି ବ୍ଲକ କଂଗ୍ରେସ କମିଟି ଏରା ଦୃଢ଼ ପ୍ରତିବାଦ କରିବ।
ଦସ୍ତଖତ ଅଭିଯାନ ଆରମ୍ଭ କରିଛି। ବିଜେପି ସରକାରଙ୍କ ବିରୋଧରେ ଗର୍ଜିଥିଲେ କଂଗ୍ରେସ କର୍ମୀ ଓ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଦର ବୃଦ୍ଧି ପାଉଥିବାରୁ ବିଜେପିକୁ ଦୃଢ଼ ନିନ୍ଦା କରିଥିଲେ। ଏହି କାର୍ଯ୍ୟକ୍ରମରେ ବଅଁରପାଳ ବ୍ଲକ କଂଗ୍ରେସ ସଭାପତି ବିନୋଦ କୁମାର ମାଝୀ, ବସନ୍ତ ବେଉରା, ରଣଜିତ ଗଡ଼ନାୟକ, ଜଗନ୍ନାଥ ବେହେରା, ଫୁକୁନ ଦାସ, ଶତ୍ରୁ ଭୁତିଆ, ବାବୁଲା ସିଂ, ବାବୁ ଭୁତିଆ, ଅଜୟ ପ୍ରଧାନ, ପପୁନ ଦେହୁରୀ, ଆନନ୍ଦ ମହାପାତ୍ର, ପ୍ରଦୀପ ବେହେରା, ଭାଗଲ ବେହେରା, ଭରତ ଭୁକ୍ତା, ପୂର୍ଣ୍ଣଚନ୍ଦ୍ର ନାୟକ, ଆଦିକନ୍ଦ ସାମଲ, ସୁମନ୍ତ ସାମଲ, ଚୌଧୁରୀ ନାୟକ, ମିଶ୍ର ସାହୁ ପ୍ରମୁଖ ସାମିଲ ହୋଇଥିଲେ। ଅନୁଗୁଳରୁ ପ୍ରଶାନ୍ତ କୁମାର ସାମଲ, ଜାଗ୍ରତ ଭାରତ ନ୍ୟୁଜ୍।
ତାର କିଛି ପଦକ୍ଷେପ ମୋଦି ସରକାର ନ ନିଅନ୍ତି, ପରବର୍ତ୍ତୀ ପଦକ୍ଷେପ ଆପଣ କ'ଣ ଗ୍ରହଣ କରିବେ ବୋଲି ଆଶା ରଖୁଛନ୍ତି?
ୟା ପରେ ଯଦି ଏହାର ଦରଦାମ ମାନେ ଉଚିତ ନିୟନ୍ତ୍ରଣ ନ କରନ୍ତି, ବର୍ତ୍ତମାନ ସମଗ୍ର ଭାରତବର୍ଷରେ ତଥା ଆମ ବ୍ଲକ କଂଗ୍ରେସ କମିଟି ତରଫରୁ ପ୍ରବଳ ପ୍ରତିବାଦ କରାଯିବ ଏବଂ ରାସ୍ତାରୋକଠୁ ଆରମ୍ଭ କରି ଆମେ ସଂଗ୍ରାମ କରି ଚାଲିବୁ। ସଂଗ୍ରାମ ଆମର ହେଲା ଲକ୍ଷ୍ୟ।